ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ନିଜ ଘରୁ ପୁଅମାନଙ୍କ ଦ୍ୱାରା ବିତାଡ଼ିତ ହେଲା ପରେ ଡ଼ିଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାଲାଜୀ ପେଣ୍ଠସାହିର 80 ବର୍ଷିୟା ବୃଦ୍ଧା କନକ ପାତ୍ର।
ତାଙ୍କର ଦୁଇ ପୁଅ, ଦୁଇ ବୋହୂ ଓ ଦୁଇ ବଡ଼ ଝିଅ ତାଙ୍କୁ ମାରପିଟ୍ କରିବା ସହ ନିଜ ଘରୁ ଜବରଦସ୍ତି ବାହାର କରିଦେଇଛନ୍ତି। ଫଳରେ ସେ ବହୁ ସମୟ ସହରର ଏଣେତେଣେ ଆଶ୍ରୟ ନେଉଛନ୍ତି ତ କେବେ ସାନ ଝିଅ ଓ ତୃତୀୟ ଝିଅ ଘରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ତାଙ୍କୁ ଘରୁ ଜବରଦସ୍ତ ବାହାର କରିଥିବା ନେଇ ଆଗରୁ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବୃଦ୍ଧା ଜଣକ। ତେବେ ଥାନା ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଫଳରେ ସେ ବାଧ୍ୟ ହୋଇ ଆଜି ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରି ନିଜ ଘରେ ରହିବା ପାଇଁ ସହଯୋଗ କରିବାକୁ ଡିଆଇଜିଙ୍କୁ ଗୁହାରି କରିଛନ୍ତି କନକ ପାତ୍ର। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହ ଆଇନ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ଡିଆଇଜି ଶ୍ରୀ ଭୋଇ ସୂଚନା ଦେଇଛନ୍ତି।
ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅମାନେ ତାଙ୍କୁ ଘରେ ରଖୁନାହାନ୍ତି, ଘରୁ ବାହାର କରିଦେଉଛନ୍ତି, ବାଡ଼ାପିଟା ବି କରୁଛନ୍ତି। ଆଉ ତାଙ୍କର ଯେଉଁ ଯାହା ବି କହୁଛନ୍ତି, ତାଙ୍କର ଝିଅଙ୍କୁ ସେ କିଛି ଗିଫ୍ଟ ଆକାରରେ ଦେଇଥିଲେ, କିନ୍ତୁ ସେଇଟାକୁ ବି ସେମାନେ ଅନର୍ କରୁନାହାନ୍ତି। ତ ଏ ଡିଟେଲ୍ ବିଷୟରେ ବର୍ତ୍ତମାନ SDPO ସଦର, SDPO Brahmapur ଏବଂ IIC ବଡ଼ବଜାରଙ୍କ ରିପୋର୍ଟ ମଗାହେଇଛି। ଆସିଲା ପରେ ଡିଟେଲ୍ କ'ଣ ହେଇଛି ଦେଖିଲା ପରେ ଆମେ କ'ଣ ଆକ୍ସନ୍ ନେଇପାରିବୁ, will take action.
ବୃଦ୍ଧା ମାଙ୍କ ନାଁରେ ଘର ରହିଛି, ଘରର ମାଲିକାନା।
ଦେଖନ୍ତୁ, ସେଥିପାଇଁ ମୁଁ କହିଲି, ଯେହେତୁ ଏଇଟା ପ୍ରପର୍ଟି ଯେଉଁଟା କ୍ରିମିନାଲ ମ୍ୟାଟରଟା immediately will take action, but ଯେଉଁଟା ତାଙ୍କର ସିଭିଲ୍ ମ୍ୟାଟରଟା ରହିଛି ଯେ କାହା ନାଁରେ ଅଛି, କ'ଣ ସବୁ ଅଛି, କୋର୍ଟରେ ଷ୍ଟାଟସ୍ କ'ଣ ଅଛି, ଡିଟେଲ୍ ଦେଖିଲା ପରେ ହିଁ କହିହେବ ଯେ କ'ଣ ଆକ୍ସନ୍ ନିଆଯାଇପାରିବ।
କେତେ ଦିନ ହେଲା ଛାଡ଼ିଛନ୍ତି ସାର୍ ମାଆଙ୍କୁ ତାଙ୍କ ପୁଅ?
ଦେଖନ୍ତୁ, ସେଇଟା ମୋତେ ସେମାନେ ମୋତେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପୁଅମାନେ ରଖୁନାହାନ୍ତି ତାଙ୍କୁ। ତ will go into the details of the case.
ଠିକ୍ ଅଛି।
ଠିକ୍ ଅଛି।